ଯେ ପର୍ଯ୍ୟନ୍ତ ସେ ଝିଅ ଆପଣଙ୍କ ସହ କଥା ହୋଇନାହିଁ, ଆପଣଙ୍କୁ ଦେଖା ହୋଇନି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଆଣି ଗୋଟିଏ ନମ୍ବର ଲେଖିଦେବେ ଆଉ ତାପରେ ଦେଖିବେ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି କିମ୍ବା ପଟେଇବାକୁ ଚାହୁଁଛନ୍ତି, ଯଦି ଥରେ ମାତ୍ର ଏହି ଉପାୟଟିକୁ ଆପଣ ସେହି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେବେ, ତେବେ ଦେଖିବେ ସେ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ରାତିଦିନ ଆପଣଙ୍କ କଥା ଭାବିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଧିଟି ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ତେଣୁ ଆପଣ ବି ଯଦି ଆଜି ଏହି ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିଦେବେ, ତାପରେ ଦେଖିବେ ଚମତ୍କାର। ଯେଉଁ ସ୍ତ୍ରୀ ବା ଝିଅ ପଟୁନଥିଲା, ସେ ଝିଅ ବା ସ୍ତ୍ରୀ ଆପେ ଆପେ ପଟିଯିବ। ଯେଉଁ ନାରୀ ଆପଣଙ୍କୁ ଭାव ଦେଉନଥିଲା, ସେ ଦିନ ରାତି ଆପଣଙ୍କୁ ନିଜ ଘରକୁ ଡାକିବ। ତେବେ ଏଇ ବିଧିଟି ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ପୁରା ଦେଖିବେ, ତେବେ ଯାଇ ଜାଣିପାରିବେ ଏ ବିଧିଟିକୁ ଆପଣ କେବେ କରିବେ, କେମିତି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏହି ଉପାୟଟିକୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଶେଷ ସୂଚନା ଦେଇଦେବି ଯେ ଆପଣ ଏହି ଉପାୟଟିକୁ ଯେବେ ବି କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ସାଧା କାଗଜ ଆଉ କଲମ ଆଣି ଏହି ଉପାୟଟିକୁ କରିବେ। ଜାଳିବା ପାଇଁ ଆପଣ ଦିଆସିଲି କିମ୍ବା ଲାଇଟରଟିଏ ଆଣିବେ। ତେବେ ଦେଖନ୍ତୁ, ଏହି ଉପାୟ କରିବା ପାଇଁ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେହି ସ୍ତ୍ରୀ ବା ଝିଅର ନାଁଟି ହେଉଛି ଲିପି। ଆପଣ ଏଇଠି ଲେଖିଦେବେ ଲିପି, ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେହି ନମ୍ବର ବା ସେହି ସଂଖ୍ୟାଟି ବତେଇଦେବି ଯାହାକୁ ଲେଖିବେ ଆପଣ ତଳେ। ତେବେ ସେଥିପାଇଁ ପୂର୍ବରୁ ଆପଣ କ'ଣ କରିବେ, ଗୋଟେ ବକ୍ସଟିଏ ବନେଇଦେବେ। ଦେଖନ୍ତୁ, ଛୋଟ ବକ୍ସଟିଏ ବନେଇ ସାରିଲା ପରେ ଆପଣ ଏଇଠି ଲେଖିବେ 3 6 3 6 3 6। ଏତିକି ଲେଖି ସାରିଲା ପରେ ଦେଖନ୍ତୁ, ପୁରା ଧ୍ୟାନର ସହ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ମଧ୍ୟ ଆପଣ ତଳେ ଲେଖିବେ। ତେବେ ମନ୍ତ୍ରଟି ହେଉଛି ସତଏ ସତଏ ଆମୁକଂ ହ୍ରିମ୍ ଫଟ୍ ସ୍ୱାହା। ଏବେ ଦେଖନ୍ତୁ, ଏହି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ଆପଣ ନିଜ ସାମ୍ନାରେ ରଖିବେ ଆଉ ପୁରା ଲକ୍ଷ୍ୟ କରି ଆପଣ କ'ଣ କରିବେ, ଏହି ମନ୍ତ୍ରର ଉଚ୍ଚାରଣ କରିବେ କେବଳ 21 ଥର ପାଇଁ। ସତଏ ସତଏ ଆମୁକଂ ହ୍ରିମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିବେ। ମନ୍ତ୍ରକୁ 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କାଗଜଟିକୁ ନିଜ ହାତରେ ଧରିବେ ଆଉ ତାପରେ କ'ଣ କରିବେ, ଲିପିର ନାଁକୁ କେବଳ 3 ଥର ପଢ଼ିବେ। ଲିପି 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 ଏତିକି ଉଚ୍ଚାରଣ କରିସାରିବା ପରେ ଆପଣ କହିବେ ଥରିଏ କ'ଣ କି ଲିପି ତୁ ମୋର। ବାସ୍ ଏତିକି କହିଲା ପରେ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଏଇ କାଗଜକୁ କ'ଣ କରିବେ, ତୁରନ୍ତ ଜାଳିଦେବେ। ଦେଖନ୍ତୁ, ଏହିପରି କାଗଜ ଜଳିଲା ପରେ ତାପରେ ଯେଉଁ ଅଙ୍ଗାର ବା ପାଉଁଶଟି ବଳିବ, ଆପଣ କ'ଣ କରିବେ, ତାକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ଗେଟ୍ ପାଖରେ ଅଳ୍ପ ଟିକେ ଲଗେଇ ଦେଇ ଆସିବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ତେବେ ମନେ ରଖନ୍ତୁ, ଏଇ ଉପାୟକୁ ଆପଣ କେଉଁ ବି ବାରରେ କରିପାରିବେ ଏବଂ କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।